ଚାଉଳ ଗାଡ଼ିଟା ଆସିକି ସାଇଡ଼ରୁ ବାଡ଼େଇଦେଲା ଗାଡ଼ିଟା।
ଆମ ପିକନିକ୍ ବସ୍ ଚାଲୁଥିଲା ଆଉ ମୁଁ ନିଦରେ ଶୋଇପଡ଼ିଥିଲି। ହଠାତ୍ ଗୋଟେ ପ୍ରଚଣ୍ଡ ଶବ୍ଦ ଶୁଭିଲା ଆଉ ଫଟ୍ କରି ମୋ ନିଦ ଭାଙ୍ଗିଗଲା ବେଳକୁ ମୁଁ ରାସ୍ତା କଡ଼ରେ ଛିଟିକି ପଡ଼ିଛି। ଆଖି ଖୋଲିଲା ବେଳକୁ ମୋ ଚାରି ପାଖରେ ଖାଲି ରକ୍ତ ଆଉ ରକ୍ତ। କିଏ ଗୋଡ଼କୁ ଧରି ଚିତ୍କାର କରୁଛି ତ ପୁଣି କାହାର ହାତ କଟିଯାଇଛି। ସେପଟେ ଟ୍ରକ୍ ଚକା ତଳୁ ବହୁ କଷ୍ଟରେ ଆମ ବଡ଼ ଦିଦିମାନଙ୍କୁ ବାହାର କରାଯାଉଛି। ହେଲେ ବାହାର କରି ଦେଖିଲା ବେଳକୁ ଆମ ସିନିୟର ଦିଦିଙ୍କର ଜୀବନ ଚାଲିଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଉ ଜଣେ ଦିଦିଙ୍କୁ ମେଡିକାଲ ନେବା ବେଳେ ତାଙ୍କର ବାଟରେ ହିଁ ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ଏମିତି କିଛି ଗାଡ଼ି ଭିତରେ ଥିବା ଜଣେ ଛାତ୍ର ଆଜି ସେଇ କଥାକୁ ମନେ ପକାଇ କୋହଭରା କଣ୍ଠରେ କହୁଛନ୍ତି। ଗତକାଲି ରାତିରେ ସେ ଲୋମ ଟାଙ୍କୁରା କାହାଣୀକୁ ସେ ଜମା ବି ଭୁଲି ପାରୁନାହାନ୍ତି। ଗୋଟି ଗୋଟି କରି ପ୍ରକାଶ କରୁଛନ୍ତି କିଭଳି ଭାବରେ ସେମାନେ ହସ ଖୁସିରେ ପିକନିକ୍ ଯିବେ ବୋଲି ବାହାରିଥିଲେ। ହେଲେ ପିକନିକ୍ ବାହାରିବାର କିଛି ସମୟ ପରେ ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିଯିବ ବୋଲି କେହି କେବେ ହେଲେ ଭାବିନଥିଲେ। ଯେଉଁମାନଙ୍କ ସହ ସେ ଏତେ ହସ ଖୁସିରେ ସମୟ ବିତାଇଥିଲେ, ଆଖି ଖୋଲି ଦେଖିଲା ବେଳକୁ ତାଙ୍କ ଆଗରେ ସେମାନେ ମରି ପଡ଼ିଛନ୍ତି। ଏ ଦୃଶ୍ୟକୁ ଦେଖି କିଏ ଅବା ଧୈର୍ଯ୍ୟ ଧରି ରହିବ? ଏ ପରିସ୍ଥିତିକୁ ସମ୍ଭାଳିବା ଏ ଛୋଟ ପିଲାଟି ପକ୍ଷରେ ସମ୍ଭବ ନୁହଁ। ସେ କ'ଣ କରିବ, କ'ଣ ନ କରିବ କିଛି ବି ବୁଝିପାରୁନି। ତାଙ୍କର ସେ ହସ ଖୁସିର ମୁହୂର୍ତ୍ତ ଏତେ କମ୍ ସମୟରେ କିଭଳି ଭାବରେ କାନ୍ଦ ବୋବାଳିରେ ପରିଣତ ହୋଇଯାଇଛି, ତାହାକୁ ଦେଖି ଆଜି ସମସ୍ତଙ୍କ ଆଖିରୁ ଲୁହ ଆସିଯାଉଛି। ସାଙ୍ଗ ହୋଇ 60ରୁ 70 ଜଣ ହଷ୍ଟେଲରୁ ବାହାରିଥିଲେ। ହେଲେ ସେଥିରୁ 11 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି।
କେମିତି କ'ଣ ହେଲା ଟିକେ କହିଲୁ?
ଏଇ ଚାଉଳ ଗାଡ଼ିଟା ଆସିକି ସାଇଡ଼ରୁ ବାଡ଼େଇଦେଲା ଗାଡ଼ିଟା।
ସାଇଡ଼ରୁ ବାଡ଼େଇଦେଲା।
ଆମେ
ସମ୍ବଲପୁର।
ସମ୍ବଲପୁର, ହରିଶଙ୍କର, ସମ୍ବଲପୁର।
ହଁ ଆଜ୍ଞା, ନିଜ ସାଙ୍ଗସାଥିମାନଙ୍କର ଏଭଳି ଅବସ୍ଥା ଦେଖି ଛାତ୍ରଟି ଆଜି ଭୟରେ କାତରି ଯାଉଛି। ଠିକ୍ ଭାବରେ କଥା କହିପାରୁନି। ଥଙ୍ଗେଇ ଥଙ୍ଗେଇ ସେ କାଳ ରାତି କେମିତି ଥିଲା ସେ ପ୍ରକାଶ କରୁଛି। ହଁ ଦର୍ଶକ ବନ୍ଧୁ, ଗତକାଲି ରାତି 11ଟା ବେଳେ ନୟାଗଡ଼ ଜିଲ୍ଲା ବାଣୀଗୋଜା ଥାନା ଶାଳଭଙ୍କା ଜଙ୍ଗଲ ନିକଟରେ ଘଟିଥିବା ସେ ଭୟଙ୍କର ଦୁର୍ଘଟଣା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଥିବା ବେଳେ ଦୁର୍ଘଟଣା ଏତେ ଭୟଙ୍କର ହୋଇଯାଇଥିଲା ଯେ ରୋଗୀଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ବି ସର୍ଟ ପଡ଼ିଯାଇଥିଲା। ତେବେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ତ୍ରୁଟି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକ ଜଣକ ଅତ୍ୟଧିକ ମଦପାନ କରିଥିବା ବେଳେ ନିଶାସକ୍ତ ଅବସ୍ଥାରେ ତାଙ୍କର ଆଖି ଲାଗିଯାଇଥିଲା। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଟ୍ରକ୍ ଚାଳକ ଜଣକ ଡ୍ରାଇଭର ନୁହନ୍ତି, ବରଂ ଟ୍ରକ୍ ଚଳାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଟ୍ରକ୍ର ହେଲ୍ପର। ପୁଣି ସେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ, ଯାହାଫଳରେ ଆଜି ତାଙ୍କ ପାଇଁ ଅକାରଣରେ ଚାଲିଯାଇଛି ତିନି ତିନୋଟି ଜୀବନ। ସେପଟେ ହେଲ୍ପର ଜଣକ ଗାଡ଼ି ଶିଖିବା ବାହାନାରେ ଗାଡ଼ି ଚଳାଉଥିବା ବେଳେ ଏଭଳି ଗାଡ଼ିକୁ ଶକ୍ତ ଧକ୍କା ଦେଇଛନ୍ତି। ଆଉ ତାଙ୍କର ଏଭଳି ବେପରୁଆ ଗାଡ଼ି ଚାଳନା ପାଇଁ ସବୁଦିନ ପାଇଁ ନିଜର ଗେହ୍ଲା ଝିଅକୁ ବାପା ମା ହରାଇ ବସିଛନ୍ତି। ଆଉ ସେପଟେ ନୟାଗଡ଼ରୁ ରବି ଦାସଙ୍କ ସହ ଦଶପଲ୍ଲାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।